ନମସ୍କାର। ତ ଏଇ ଗୋଟେ ଦୃଶ୍ୟ ଦେଖିପାରୁଥିବେ, ଅବସ୍ଥା କ'ଣ ହେଇଛି। ତ ଦେଖନ୍ତୁ, ଏଇଟା ହେଉଛି ଏକ ବୁଢ଼ା ଲୋକ। ସେ ଯେହେତୁ ମଦ ପିଇକିନା ଆସୁଥିଲା, ବାଟରେ ସାଇଡ଼ରେ ଖାଲ ଥିଲା, ସେ ଖାଲରେ ପଡ଼ିକିରି ସେ ଜମି ତଳେ ପଡ଼ିଗଲା। ତ ସେଇ ଠିକ୍ ସମୟରେ ଆମେ ଆସିକିରି ପହଞ୍ଚିଛୁ, ତ ଉଦ୍ଧାର କରିଛୁ, ଦେଖିପାରୁଥିବେ। ତ ମୁଁ ଅନୁରୋଧ କରୁଛି ଯେ ଯେଉଁମାନେ ମଦ ପିଉଛନ୍ତି, ଯାହାର ପରିବାର ଲୋକ ମଦ ପିଉଛନ୍ତି, ବୟସ୍କ ଲୋକ ମଦ ପିଉଛନ୍ତି, ତ ବି କେୟାରଫୁଲ୍। ବାହାରେ ଗଲାବେଳେ, କୌଣସି ଜାଗାରେ ଗଲାବେଳେ ମଦ ଫଦ ପିଇବା ପାଇଁ ମନା କରିବେ। ଯାହାର ଫ୍ୟାମିଲିରେ ଯଦି ବା ମଦ ପିଉଛନ୍ତି, ସେମାନଙ୍କୁ ମନା କରନ୍ତୁ। ଏମିତି ଜୀବନ ବହୁତ ଜାଗାରେ ନଷ୍ଟ ହେଉଛି ଏବେ ମଧ୍ୟ। ତ ସଚେତନ ରୁହନ୍ତୁ, ସଚେତନ କରାନ୍ତୁ ନିଜ ଅଞ୍ଚଳର ପଡ଼ୋଶୀ, ଘର ପଡ଼ୋଶୀ, ଗାଁର ଲୋକଙ୍କୁ। ତ ଏଭଳି ମଦ ପିଇ ଏମିତି ଅବସ୍ଥା, ଜୀବନ ନଷ୍ଟ, ଅଯଥା ନଷ୍ଟ କରିବେନି। ତ ଦେଖିପାରୁଥିବେ, ଯେଉଁଭଳି କାଦୁଅରେ ପୁରା ମୁହଁ ପୋତିକିନା ତାର ଅବସ୍ଥା ହେଇଯାଇଛି। ଯଦି ବା ଆମେ ଏଇ ସମୟରେ ପହଞ୍ଚି ନଥାନ୍ତୁ, ତାର ମୃତ୍ୟୁ ସୁନିଶ୍ଚିତ ଥିଲା। ତ କିଭଳି ଭାବରେ ମୁହଁ ତଳେ ପଡ଼ିକିନା, ତ ତଳେ ମୁହଁ ମୋଡ଼ିକିନା କେମିତି।